ପୋଖରୀରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ତଳାଙ୍ଗ ଗ୍ରାମରେ ପୋଖରୀରେ ଭାସୁଛି ଅପରିଚିତ ମହିଳାଙ୍କ ମୃତଦେହ। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସର ତଦନ୍ତ। ସୂଚନା ଅନୁଯାୟୀ, ଆଜି ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଆମ୍ବରୋଳି ପଞ୍ଚାୟତ ତଳାଙ୍ଗ ଦକ୍ଷିଣ ସାହି ବିଜୟ ମଲ୍ଲିକଙ୍କ ଘର ପଛପଟେ ଥିବା ପୋଖରୀରେ ଏକ ଗଳିତ ମୃତଦେହ ଭାସୁଥିବାର ଲୋକେ ଦେଖିଥିଲେ। ଶବଟି ଭାସୁଥିବାର ଦେଖି ଲୋକେ ସଙ୍ଗେ ସଙ୍ଗେ ଭଦ୍ରକ ଗ୍ରାମାଞ୍ଚଳ ଥାନାକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଭଦ୍ରକ ଦମକଳ ବାହିନୀ ପହଞ୍ଚି ଗଳିତ ମୃତଦେହକୁ ଉଦ୍ଧାର କରିଛି। ମୃତଦେହଟି ଏକ ମହିଳାଙ୍କ ହୋଇଥିବା ବେଳେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ମୃତ ମହିଳା ଜଣକ କିଏ ଓ ତାଙ୍କ ମୃତ୍ୟୁ କେମିତି ହେଲା, ତାହା ଏବେ ସନ୍ଦେହ ଘେରାରେ ଥିବା ବେଳେ କେହି ଦୁର୍ବୃତ୍ତ ମାରି ପୋଖରୀକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
କ'ଣ ଆପଣଙ୍କର?
ମିତାରାଣୀ ଜେନା।
ଆଉ କ'ଣ ଆପଣଙ୍କ ଯେଉଁ ବାଡ଼ି ପଛପଟେ ଯେଉଁ ପୋଖରୀରେ ମହିଳା ଜଣଙ୍କର ଆଜି ମୃତ୍ୟୁ ଶବ ଦେଖିବାକୁ ମିଳିଲା, କେମିତି ଦେଖିଲେ ଏବଂ ଗନ୍ଧ କେତେ ଦିନ ହେଲା କରୁଥିଲେ?
ବାଡ଼ିକି ଯାଇଥିଲେ, ସେ ଲକ୍ଷ୍ୟ ଗନ୍ଧେଲା ଯେମିତି 3 ଦିନ ହେଲା ଗନ୍ଧେଲାଣି। ସେ ବାଡ଼ି ଗଲେ, କ'ଣଟା ଭାସୁଛି ବୋଲି ଦେଖିଲା ବେଳକୁ ସେ ଡାଉଟ୍ କଲେ ଷେଣ୍ଢ ବୋଲିକି। ଦେଖିଲା ବେଳକୁ ଫେର ଆସିକି ଘରେ କଲେ, କ'ଣ ଷେଣ୍ଢ ଭାସୁଛି ନା କ'ଣ ଭାସୁଛି? ଆମ ଘର ଲୋକ ଗଲେ ଦେଖିବାକୁ, ଦେଖିଲା ବେଳକୁ ମଣିଷଟେ। ଦେଖି ଆସିଲା ବେଳକୁ ଫେର ସରପଞ୍ଚ କତିକି ଫୋନ୍ କରାଗଲା, ପୋଲିସ କତିକି ଫୋନ୍ କରାଗଲା, ଗାଁ ଲୋକ ବି ଠୁଳ ହେଇଗଲେ ମଣିଷ ବୋଲି।
ତାପରେ ପୋଲିସକୁ ଖବର ଦେଲେ?
ପୋଲିସ ଖବର ଦିଆଗଲା।
କ'ଣ ଭାବୁଛନ୍ତି ଆପଣ, ବାଡ଼ି ପଛ ପଡ଼ିଛି, କେମିତି କ'ଣ ମୃତ୍ୟୁ?
ଆମର ଦିନେ ଏନେ କାମ ହେଇନାହିଁ। ଆମ ମୋ ବଡ଼ ଶାଶୁ କ'ଣ, ସାନ ଶାଶୁ କ'ଣ, ଦିନେ କାମ ହେଇନାହିଁ। ଯେଉଁଠି ହେଇନାହିଁ, ଏବେ କାହିଁ ସେ କାମଟା ହେଇଛି? ଆମ ସନ୍ଦେହ କିନ୍ତୁ ହେଉଛି ମାରିକି ପକା ହେଇଛି ବୋଲିକି।
କୋଉଠିକାର ଲୋକ ବୋଲି କିଛି ଜଣା?
କୋଉଠି ଲୋକ ଆମେ ଜାଣିନୁ। ସେଇଟା ଜାଣିଥିଲେ ଆମେ ତ କାମ କରିଥାନ୍ତୁ।
କ'ଣ ପରିଚୟ ଆପଣଙ୍କର?
କ୍ଷୀରୋଦ କୁମାର ଦାସ, ଆମ୍ବରୋଳି ଏକ୍ସ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ଗୋଟେ ମହିଳାଙ୍କର ମୃତଦେହ ଯେଉଁ ଭାସୁଛି, ସେ ବିଷୟରେ କ'ଣ କହିବେ? କେମିତି କ'ଣ କିଏ ଦେଖିଲା ପ୍ରଥମେ, କେମିତି କ'ଣ ହେଲା?
ମୁଁ ହଠାତ୍ 8ଟା 8:30 ସମୟରେ ସକାଳେ ଖବର ପାଇଲି, ତଳାଙ୍ଗରୁ ଫୋନ୍ ଗଲା ଯେ ଜଣେ ଗୋଟେ ଶବ ଭାସିବାର ଦେଖାଯାଉଛି ଗୋଟେ ପୋଖରୀ ଭିତରେ। ତାପରେ ମୁଁ ସଙ୍ଗେ ସଙ୍ଗେ ଥାନାକୁ ଫୋନ୍ କଲି। ତାପରେ ନିଜେ ବି ଆସିକି ଦେଖିଲି ଯେ ପ୍ରକୃତ ସତ୍ୟ, ସେ ଲୋକ ଆମେ ଚିହ୍ନି ପାରିନାହୁଁ ବର୍ତ୍ତମାନ ସୁଦ୍ଧା। ସେ ପୁରୁଷ କି ସ୍ତ୍ରୀ ଆମେ ବି ଜାଣିପାରୁନାହୁଁ। ବର୍ତ୍ତମାନ ସୁଦ୍ଧା ଆସିକି ପହଞ୍ଚିଗଲେଣି ଆମର ଫାୟାର ଷ୍ଟେସନ୍ ଏବଂ ଥାନା ଷ୍ଟାଫ୍ ସମସ୍ତେ ଆସିକି ପହଞ୍ଚୁଛନ୍ତି। ବର୍ତ୍ତମାନ ଉଦ୍ଧାର କଲା ପରେ ଆମେ ଜାଣିବୁ ଯେ ପୁରୁଷ କି ସ୍ତ୍ରୀ କ'ଣ ଆଉ କିଏ।
କେଉଁ ଜାଗାରେ ହେଇଛି ଏବଂ କେତେ ଦିନ ଭଳିଆ ହେଲାଣି ବୋଲି ଭାବୁଛନ୍ତି?
ଏଇଟା ଅନୁମାନ କରୁଛୁ, ଏଇଟା ଯାହା ଗ୍ୟାସ୍ ତ ବାହାରୁଛି, ଏଇଟା ତଳାଙ୍ଗର ଦକ୍ଷିଣ ସାହି ମଲ୍ଲିକ ସାହି ବୋଲି ଗୋଟେ ଅଛି ତଳାଙ୍ଗର ଦକ୍ଷିଣ ସାହିର। ସେ ମଲ୍ଲିକ ସାହିର ଘର ଯେଉଁ ପୋଖରୀ ଅଛି, ସେଇ ପୋଖରୀର ଏମିତିକି ମାନେ ସେ ପୋଖରୀଟା କେହି ବି ଜାଣିପାରୁନାହାନ୍ତି। ଆଉ ତେଣୁ ଏଇଟା ଜଣାପଡ଼ୁଛି ଏଇଟା 4-5 ଦିନର।
କ'ଣ ସନ୍ଦେହ କରାଯାଉଛି, କ'ଣ ହତ୍ୟା କି?
ଆମେ ଭାବୁଛୁ ଯେ ଏମିତିଆ ଜଙ୍ଗଲ ଭିତରକୁ କେମିତି ସେ ଲୋକ ଆସିଲା, କିନ୍ତୁ ଭାବୁଛୁ କିଏ ତାକୁ ମର୍ଡ଼ର କରିକି ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରିକି ଏଠାରେ ଆଣି ପକେଇଛି।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସତ୍ୟ ଖବର।